ଆସ୍ଥମା କିମ୍ବା ଶ୍ୱାସ ଆମେ ଯାହାକୁ କହୁଛେ, ଏହାର କାରଣ ବିଷୟରେ ଯଦି ଭାବିବା, ଏଇଟା ଗୋଟେ ମଲ୍ଟିଫ୍ୟାକ୍ଟୋରିଆଲ ଡିଜିଜ୍। ତ ମଣିଷ ଶରୀରରେ କୌଣସି ବି ରୋଗ ହେଲେ ତା'ର କାରଣ ବହୁମୁଖୀ ହେଇପାରେ। ଗୋଟିଏ କାରଣ ସ୍ପେସିଫିକାଲି ଗୋଟିଏ କଣ୍ଡିସନ୍ କରାଉଛି ବୋଲି ସେମିତି ଆମେ ମଣିଷ ଶରୀର ଭିତରେ ଭାବିବାଟା ଏକ୍ଜାକ୍ଟଲି ଠିକ୍ ହେବନି। ତ କାରଣ ହେଉଛି ମଲ୍ଟିଫ୍ୟାକ୍ଟୋରିଆଲ। ଯେମିତିକି ପ୍ରଥମ କାରଣ ଏବଂ ସବୁଠୁ ଷ୍ଟ୍ରଙ୍ଗ କାରଣ ହେଉଛି ଜେନେଟିକ୍ ପ୍ରିଡିସ୍ପୋଜିସନ୍। କିଛିଟା ବ୍ୟକ୍ତି ବେଶୀ ଆଲର୍ଜି ପ୍ରୋନ୍, କିଛିଟା ବ୍ୟକ୍ତି କିଛିଟା ଜିନିଷ ପ୍ରତି ତାଙ୍କ ଶରୀର ବେଶୀ ସେନ୍ସିଟିଭ୍। ଗୋଟେ କୌଣସି ବସ୍ତୁ ପ୍ରତି ଯଦି ଏକ୍ସପୋଜର୍ ହୁଏ, ଶରୀର ବେଶୀ ଆକାରରେ ରିଆକ୍ଟ କରେ। କାହାର ମାଇନର ଆଲର୍ଜିରେ ରହିଯିବ, କାହାର ଆସ୍ଥମାରେ ସେଇଟା କନଭର୍ଟ ହେବ, କାହାର ସେଇଟା ଭେରି ସିଭିଅର୍ ଆସ୍ଥମାରେ ବି କନଭର୍ଟ ହେଇପାରେ। କିଛି ସ୍ପେସିଫିକ୍ ଋତୁରେ ଆଟମୋସ୍ଫିୟରରେ ଥାଏ, ସେସବୁ ଜିନିଷ ପ୍ରତି ବହୁତ ଲୋକ ସେନ୍ସିଟିଭ୍, ବହୁତ ସେଗୁଡ଼ାକ ଆଲର୍ଜେନିକ୍। ପଲେନ୍ସକୁ ଛାଡ଼ିକିରି ପେଣ୍ଟର କଲର୍, କୌଣସି ଜାଗାରେ ଘରରେ ରଙ୍ଗ ଲାଗୁଛି ତ ତା'ର ଗୋଟେ ସ୍ମେଲ୍ ଥାଏ, ଫୁଲମାନଙ୍କର ଗୋଟେ ସ୍ମେଲ୍ ଥାଏ। ତା ସହିତ କୌଣସି ଜାଗାରେ ଧୂଳି ହେଉଛି, କନଷ୍ଟ୍ରକ୍ସନ୍ କାମ ଚାଲିଛି, ସିମେଣ୍ଟ ପାର୍ଟିକିଲ୍ସ, ଏସବୁ ଜିନିଷ ବି ଆଟମୋସ୍ଫିୟରରେ ରହୁଛନ୍ତି। ତାକୁ ଛାଡ଼ିକି ଆମର ସବୁଠୁ ଭୟାବହ ଜିନିଷ ବର୍ତ୍ତମାନ ହେଇଛି କ'ଣ ନା ଆମର ଯେଉଁ ଇଣ୍ଡଷ୍ଟ୍ରିଆଲାଇଜେସନ୍ ଏବଂ ଭେହିକିଲ୍ର ମାତ୍ରା ବଢ଼ୁଛି, ଯାହାଦ୍ୱାରା କି ଆମର ସ୍ମୋକ୍ର ମାତ୍ରା ବହୁତ ଅଧିକ, ଯେଉଁଟାକି ଆମର ଲଙ୍ଗସ୍ ପ୍ରତି ବହୁତ ହାନିକାରକ। ଏଇସବୁ ଜିନିଷର ଏକ୍ସପୋଜର୍ ହେଲେ ଆମର ଶ୍ୱାସ ହେବାର ମାତ୍ରା ବଢ଼ିଯାଏ। ଶ୍ୱାସ ନଳୀ ଗୁଡ଼ାକ ଏତେ ମାତ୍ରାରେ ସଂକୀର୍ଣ୍ଣ ହୋଇଯିବ ଯେ ଆମର ପବନ ଯାତାୟାତ କରିବାରେ ଅସୁବିଧା ହେବ। ତ ସେ ସମୟରେ ଆମ ଶରୀରର ଅକ୍ସିଜେନର ମାତ୍ରା କମିବା ଷ୍ଟାର୍ଟ ହେବ କିମ୍ବା କାର୍ବନ ଡାଇଅକ୍ସାଇଡ଼ର ମାତ୍ରା ବଢ଼ିବା ଷ୍ଟାର୍ଟ ହେବ କିମ୍ବା ଉଭୟ ହୋଇପାରିବ। ଯଦି ଆମର ଶ୍ୱାସ ରୋଗ ଏତେ ଫାର୍ ଆଡ଼ଭାନ୍ସଡ ହେଇଗଲାଣି ଯେ ଆମ ଶରୀରର ଅକ୍ସିଜେନ୍ ଏବଂ କାର୍ବନ ଡାଇଅକ୍ସାଇଡ଼ ହ୍ୟାମ୍ପର ହେଉଛନ୍ତି, ଯାହା ପାଇଁକି ଆମକୁ ହସ୍ପିଟାଲ ଆସିକି ଅକ୍ସିଜେନ୍ ନେବା ଦରକାର କିମ୍ବା ଭେଣ୍ଟିଲେଟର ଆବଶ୍ୟକତା ପଡ଼ୁଛି, କିମ୍ବା ଆମର ନର୍ମାଲ ମେଡ଼ିସିନ୍ସରେ ଆମର ଲକ୍ଷଣ କଣ୍ଟ୍ରୋଲ ହେଉନାହିଁ। ନର୍ମାଲ ମେଡ଼ିସିନ୍ସ ମାନେ ଶ୍ୱାସର ନର୍ମାଲ ମେଡ଼ିସିନ୍ସ ହେଉଛି ଇନହେଲର୍ସ। ଯଦି ଆମର ଗୋଟେ ଷ୍ଟାଣ୍ଡାର୍ଡ଼ ଇନହେଲରରେ ଆମର ଲକ୍ଷଣ କଣ୍ଟ୍ରୋଲ ହେଉନାହିଁ, ଆମକୁ ତା ପାଇଁ ଇଞ୍ଜେକ୍ସନ୍ ନେବା ଦରକାର ପଡ଼ୁଛି କିମ୍ବା ଟାବଲେଟ୍ ଖାଇବା ଦରକାର ପଡ଼ୁଛି, ତ ଆମେ ଜାଣିବା ଯେ ଆମର ଶ୍ୱାସ ବହୁତ ଆଡ଼ଭାନ୍ସଡ ହେଇଗଲାଣି ଏବଂ ଏଇଟା ବିପଜ୍ଜନକ। ତ 12 ବର୍ଷରୁ କମ୍ ହେଉଛନ୍ତି ଛୋଟ ପିଲା, 12 ବର୍ଷରୁ ଅଧିକ ହେଉଛନ୍ତି ବଡ଼ ଲୋକ। ତ 12 ବର୍ଷରୁ ଅଧିକ ଲୋକଙ୍କୁ ଆମେ ଗୋଟିଏ ପ୍ରକାର ଆସେସମେଣ୍ଟ କରିବା ଏବଂ ଟ୍ରିଟମେଣ୍ଟ କରିବା। 12 ବର୍ଷରୁ କମ୍, ଜନ୍ମଠୁ 12 ବର୍ଷ ପର୍ଯ୍ୟନ୍ତ ଆମେ ଛୋଟ ପିଲା ହିସାବରେ ଟ୍ରିଟମେଣ୍ଟ କରିବା। ତ ଛୋଟ ପିଲାଙ୍କର ଲକ୍ଷଣ ସେମିତି କିଛି ଚେଞ୍ଜ ନାହିଁ। ସେଇ ନିଶ୍ୱାସ ଜନିତ ଲକ୍ଷଣ, ନିଶ୍ୱାସରେ କଷ୍ଟ ହେବା, ଧଇଁ ସଇଁ ହେବା, କିମ୍ବା ଯେଉଁମାନେ ବହୁତ ଛୋଟ ପିଲା, ଯେଉଁମାନେ କଥା କହିପାରିବେନି, ନ୍ୟୁ ବର୍ନ ହେଲେ, ଟଡଲର୍ସ ହେଲେ, ତ ସେମାନଙ୍କର ଆଉ ଗୋଟେ ଲକ୍ଷଣ କ'ଣ ନା ସେମାନେ କନଷ୍ଟାଣ୍ଟଲି କାନ୍ଦନ୍ତି, କନଷ୍ଟାଣ୍ଟଲି କାଶନ୍ତି ଏବଂ ସେମାନଙ୍କର ଯଦି ଶ୍ୱାସଜନିତ ଅସୁବିଧା ହେଲେ ସେମାନଙ୍କର ଓଜନ ବଢ଼ିବା କମିଯାଏ ଏବଂ ସେମାନଙ୍କର ଖାଦ୍ୟ ଖାଇବାର ଇଚ୍ଛା କମିଯାଏ। ଯିଏ ଯେତିକି ଖାଆନ୍ତି ଖାଦ୍ୟ କମେଇ ଦିଅନ୍ତି। ତ ଏଭଳି ପରିସ୍ଥିତି ଦେଖାଗଲେ ମଧ୍ୟ ଆମେ ଶ୍ୱାସ ବିଷୟରେ ଭାବିବା। ତ ଆମକୁ ଆଇଡେଣ୍ଟିଫାଏ କରିବାକୁ ପଡ଼ିବ କେଉଁ ପରିସ୍ଥିତିରେ ଆମର ଆସ୍ଥମା ବଢ଼ୁଛି, ଯେମିତିକି କେଉଁ ଗୋଟେ ପର୍ଟିକୁଲାର ଋତୁରେ ବଢ଼ୁଛି କି କେଉଁ ପର୍ଟିକୁଲାର ଗଛର ଫୁଲର ସ୍ମେଲରେ ବଢ଼ୁଛି କି କେଉଁ ଗୋଟେ ପ୍ଲେସ୍ରେ ମୁଁ ୱାର୍କ କରିବାକୁ ଗଲେ ସେଠି କନଷ୍ଟ୍ରକ୍ସନ୍ କାମ ଚାଲୁଛି, ଆଟମୋସ୍ଫିୟରରେ ସିମେଣ୍ଟ ଅଛନ୍ତି, କି କେଉଁଠି ରଙ୍ଗର ସ୍ମେଲ୍ ବାଜୁଛି, କେଉଁ ଜାଗାରେ ଧୂଳି ଅଛି। ତ ସେଇ ସବୁ ଜିନିଷ ନିଜକୁ ଆସେସ୍ କରିକି ନିଜକୁ ଆଭଏଡ଼ କରିବାକୁ ପଡ଼ିବ। ତ ରିସ୍କ ଫ୍ୟାକ୍ଟର ଯେଉଁଗୁଡ଼ାକି ଆମର ଆସ୍ଥମା ବଢ଼େଇ ଦେଉଛନ୍ତି, ସେଇଗୁଡ଼ାକ ଆଭଏଡ଼ କରିବା ହିଁ ମୁଖ୍ୟ ପ୍ରିକସନ୍। ଶ୍ୱାସ ହେଉଛି ଆମ ଲଙ୍ଗସର ରୋଗ। ତ ଆମେ ଯେଉଁଟା ଇନହେଲର ନେଉଛେ, ଇନହେଲ୍ ମାନେ ନିଶ୍ୱାସ ନେବା। ତ ଆମେ ଯେଉଁ ମେଡ଼ିସିନଟାକୁ ନିଶ୍ୱାସ ସାହାଯ୍ୟରେ ନେଉଛେ, ସେଇଟା ଡାଇରେକ୍ଟଲି ଆମ ଲଙ୍ଗସକୁ ଯାଉଛି। ଯେମିତି ମଲମ ଆମେ ଖଣ୍ଡିଆରେ ଲଗାଉଛେ, ସେମିତି ସେ ମେଡ଼ିସିନ ଡାଇରେକ୍ଟଲି ଲଙ୍ଗସରେ ଯାଇକି ପହଞ୍ଚୁଛି, ଯେଉଁଠିକି ରୋଗ ଅଛି। ତ ସେଇ ଜାଗାରେ ମେଡ଼ିସିନ ଲାଗିକି ସେଇ ଜାଗାରେ ତା'ର କାମ କରିକି ଆମକୁ କିଛିଟା ବେନିଫିଟ୍ ଦେଉଛି। ତ ଲଙ୍ଗସ ଭିତରକୁ ଯେଉଁ ମେଡ଼ିସିନ ଯାଉଛି, ସେଇଟା ଆମର ସିଷ୍ଟମିକ୍ ସର୍କୁଲେସନ୍ ଭିତରକୁ ଯାଇକି ପୁରା ଶରୀରରେ ଘୁରିବାର ସମ୍ଭାବନା ବହୁତ କମ୍। Inhaler is the best and safest treatment in asthma because it has local action ଆଉ ତା'ର ସାଇଡ଼୍ ଇଫେକ୍ଟ କିଛି ନାହିଁ।